ଏଇ ଯେଉଁ 3D camera ଆମେ ଯେଉଁଟା ଆଣିଲୁ ଓଡ଼ିଶାରେ, 3D endoscopic spine surgery camera, 3D ଏଣ୍ଡୋସ୍ପାଇନ୍ system ବୋଲି ଆମେ କହୁଛୁ, ଜର୍ମାନ ମେଡ୍। ଏଇଟା ପୃଥିବୀରେ ଦୁଇଟା ଅଛି ବର୍ତ୍ତମାନ ଓଡ଼ିଶାରେ। ସେକେଣ୍ଡଟା ଯେଉଁଟା ଆସିଲା, ପୃଥିବୀର ସେକେଣ୍ଡଟା ଆସିଲା ଓଡ଼ିଶାକୁ। ଏଇଟା ଆମର ପ୍ରାୟ ବର୍ଷେ 8 ମାସ ହେଲା ଆଣିଲୁଣି ଏବଂ ତା'ର ଲେଟେଷ୍ଟ ଭର୍ସନଟା ଏଇ ଆର ମାସ ଆସିଲା ଜୁଲାଇରେ। ତାକୁ ଆମେ ଏଇଟା ଓଡ଼ିଶାବାସୀଙ୍କୁ ଏଇ ଯେଉଁ 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ରେ ଅଣ୍ଟାରେ ଯେଉଁ ଅପରେସନ୍ କଲେ କେମିତି ସକ୍ସେସ୍ ରେଟ୍ଟା, କେତେ ସକ୍ସେସ୍ ରେଟ୍ ହେଇପାରୁଛି, କମ୍ପ୍ଲିକେସନ୍ କମିଯାଉଛି, ସେଇ ଜିନିଷଟା ଆମେ କହିବା ପାଇଁ ଚାହୁଁଛୁ। ଏଇ ଯେଉଁ ଅଣ୍ଟା ବଥା ସାଧାରଣରେ ହେଉଛି ଲୋକମାନଙ୍କୁ, ପ୍ରାୟ କିଏ ନା କିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚୟ ଅଣ୍ଟା ବଥା ହେଉଛି ଏବଂ ତା'ର ଯେଉଁ କାରଣ ଅଛି, ତା'ର 80 ଭାଗ କାରଣ ହେଲା ଦୁଇଟା। ଗୋଟେ ହେଲା 20ରୁ 40 ବର୍ଷ ସ୍ଲିପ୍ ଡିସ୍କ, ଆଉ ଗୋଟେ ହେଲା ଯେଉଁ 40ରୁ 80 ବର୍ଷ ଯେଉଁଟାକି ଆମେ କହୁଛୁ ସିଆଟିକା ବା ଲମ୍ବର କେନାଲ ଷ୍ଟେନୋସିସ୍। ଏ ସିଆଟିକା ଆଉ ଯେଉଁ ସ୍ଲିପ୍ ଡିସ୍କର କାରଣ 80 ଭାଗ ଅଣ୍ଟା ବଥାର କାରଣ। ତା'ର ଚିକିତ୍ସା ଯେଉଁ ଆମେ ସାଧାରଣରେ ବହୁତ ପ୍ରକାର ଘରୁ ଆରମ୍ଭ କରୁ ଚିକିତ୍ସା, ତାପରେ ବେଲ୍ଟ ଟ୍ରାକ୍ସନ୍, ମେଡ଼ିସିନ, ଫିଜିଓଥେରାପି ଏସବୁ ଦେଉ। ଯେତେବେଳେ ସେଇଟା ସକ୍ସେସ୍ ହେଲା ନାହିଁ, ଗୋଡ଼ ପାରାଲିସିସ୍ ଆଡ଼କୁ ଚାଲିଯାଉଛି, ଝିମଝିମ କରୁଛି, କାଲୁଆ ପଡ଼ୁଛି, ବଧିରା ଲାଗୁଛି, ଜଳାପୋଡ଼ା ହେଉଛି, ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ହେଉନି, ଗୋଡ଼ର ଷ୍ଟ୍ରେଙ୍ଗଥ କମିଯାଉଛି, ଗୋଡ଼ ସରୁ ହେଇଯାଉଛି ଏବଂ ଗୋଡ଼ ଫୁଟ୍ ଡ୍ରପ୍ ହେଇଯାଉଛି, ସେତେବେଳେ ଆମକୁ ଅପରେସନ୍ କଥା ଭାବିବାକୁ ପଡ଼େ। ବିଭିନ୍ନ ପ୍ରକାର ଅପରେସନ୍ ଅଛି। ତାର ଯେଉଁଟା ଲେଟେଷ୍ଟ ମଡ୍ୟୁଲ୍, ଯେଉଁଟା ଅପରେସନ୍, ଯେଉଁ ଏଣ୍ଡୋସ୍କୋପିକ୍ ସର୍ଜରୀ, ମୁଁ ପ୍ରାୟ ଆଜିକି 16 ବର୍ଷ ଧରିକି ସେଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରୁଛି। ସେଇଟା ମୁଁ ଫ୍ରାନ୍ସର ଡକ୍ଟର ଜନ୍ ଡେଷ୍ଟାଣ୍ଡଠୁ ଶିଖିକିରି 16 ବର୍ଷ ହେଲା କରିକିରି ମୁଁ ବର୍ତ୍ତମାନ ପୃଥିବୀରେ ତୃତୀୟ ସ୍ଥାନରେ ପହଞ୍ଚିଛି। 2800 କେସ୍ କଲିଣି ଏବଂ ପ୍ରାୟ ସମସ୍ତଙ୍କର ସକ୍ସେସ୍ ହେଉଛି। ଫେଲିଓର ରେଟ୍ ବହୁତ କମ୍। ଆମର ସାଧାରଣ ଯେଉଁ ଦୁଇଟିଆ କୋକୋଆ ଭୟ ଥାଏ ଅଣ୍ଟା ବଥାର ଅପରେସନ୍ ବେଳେ ବା ଅଣ୍ଟାର ଅପରେସନ୍ ବେଳେ, ଗୋଟେ ହେଲା ଅପରେସନ୍ ସରିଲା ମାତ୍ରେ କୁହାଯିବ ଦୌଡ଼ିବୁନି, ଖେଳିବୁନି, ନଇଁବୁନି, ଅପରେସନ୍ ହେଇଛି, ଅଣ୍ଟା ଅପରେସନ୍ ହେଇଛି ବା ସେ ଭାରି କାମ କରିବନି। ଦ୍ୱିତୀୟ ହେଲା ପାରାଲିସିସ୍ ହେଇଯାଉଛି, ଗୋଡ଼ ଲୋକ ବେଡ଼୍ରେ ପଡ଼ିଯାଉଛନ୍ତି। ଏ ଦୁଇଟାକୁ ଓଭରକମ୍ କରିବା ପାଇଁ ଏଇ ସିଷ୍ଟମ୍ ଆସିଛି। ଏଥର ପ୍ରାୟ ଏ ଦୁଇଟା କେବେ ହେଉନାହିଁ। ଲୋକର ହାଡ଼ ମାଂସ କିଛି କଟାଯିବନି, ଏନାଟମି ସବୁ ଠିକ୍ ରହିବ। ତେଣୁ ଅପରେସନ୍ ପରେ ବି ସେ ଦୌଡ଼ିବ, ଖେଳିବ, ନଇଁବ, ଭାରି ଜିନିଷ ଟେକିବ, ଇଭିନ୍ ଫୁଟବଲ୍ ଖେଳିବା ମଧ୍ୟ ଆମେ ଆଲାଉ କରୁଛୁ। କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ପାରାଲିସିସ୍ର ଏକଦମ ଭୟ ନାହିଁ। 100ରୁ 100 ଭାଗ ପାରାଲିସିସ୍ ନ ହେବାର କାରଣ କାହିଁକିନା ଏଇ ଯେଉଁ 3D, ଆମେ ଯେମିତି 3D cinema ଦେଖୁଛୁ ଆଇନକ୍ସରେ କଳା ଚଷମା ପିନ୍ଧିକିରି, ଗୋଟେ ବୁନ୍ଦେ ପାଣି ବି ଫୁଟବଲ୍ ଭଳିଆ ଦେଖାହେଉଛି, ଏଇଟାରେ ଆପଣଙ୍କର ଏକ୍ଜାକ୍ଟଲି ସେଇ ଜିନିଷ। ସମସ୍ତେ ଓଟିରେ କଳା ଚଷମା ପିନ୍ଧିଥିବେ ବା 3D ଚଷମା ପିନ୍ଧିଥିବେ, ଟିଭି ମନିଟରରେ 100 ଗୁଣା ବଡ଼ ବଡ଼ ଦେଖାହେଉଥିବ, ଗୋଟେ ବୁନ୍ଦ ପାଣି ବି ଫୁଟବଲ୍ ଭଳିଆ ଦେଖାହେଉଥିବ ଏବଂ କ୍ଲିଅର୍ ଦେଖାହେଉଥିବ, ଡେପ୍ଥ ଲାଇଟ୍ଟା ଭିତରେ ପଶୁଥିବ, ତେଣୁ ପୁରା ଇଲୁମିନେଟେଡ଼ ବଡ଼ ବଡ଼ ଦେଖାହେଉଥିବ, ଡେପ୍ଥ ପରସେପସନ୍, ଟିସ୍ୟୁ ଡିସ୍କ୍ରିମିନେସନ୍ ସବୁ କ୍ଲିଅର୍ ଥିବ। ତେଣୁ ଆପଣ ରୋଗଟାକୁ ଭଲ ଆକାରରେ ଜାଣିପାରିବେ, ଦେଖିପାରିବେ ଏବଂ ତା'ର ମଧ୍ୟ ଚିକିତ୍ସା କରିପାରିବେ। ଏଥିରେ ଛୋଟ ଖାଲି କଣା ହେବ 15ରୁ 16 ମିଲିମିଟର ଏବଂ 4 ଘଣ୍ଟା 25ରୁ 30 ମିନିଟ୍ର ଅପରେସନ୍ ସରିବ। 4 ଘଣ୍ଟା ପରେ ପେସେଣ୍ଟ ଉଠିବ, ଚାଲିବ, ଟଏଲେଟ୍ ଯିବ, ତା ପରଦିନ ସକାଳେ ଘରକୁ ଯିବ। 15 ଦିନ ପରେ ନର୍ମାଲ ଖେଳାଖେଳି, ଦୌଡ଼ିବା, ଅଫିସ୍ ଯିବା ସବୁ ନର୍ମାଲ କରିପାରିବ।
ନା ଦୁର୍ଗା ପ୍ରସାଦ ସାହୁ, ମୁଁ ସମ୍ବଲପୁରରେ ଅଛି।
ସାର୍, ଆପଣଙ୍କର ଅପରେସନ୍ ହେଇଥିଲା, କେମିତି କ'ଣ ଥିଲା ଅପରେସନ୍ ଆପଣଙ୍କର? ତାପରେ ଆପଣ କେମିତି କ'ଣ ଅନୁଭବ କଲେ?
ଆକ୍ଚୁଆଲି ମୋର ତ ଫାର୍ଷ୍ଟ ଯେତେବେଳେ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଲା, ସେତେବେଳେ ଏଇ ସାର୍ଙ୍କର ଯେଉଁ ଟେକ୍ନୋଲୋଜି ତା ଉପରେ ମୋର ଜଣା ନଥିଲା। ତ ସେତେବେଳେ ମୁଁ ଜାଣିଲି ଯେ ସଞ୍ଚେତି ପୁନାରେ ହସ୍ପିଟାଲରେ ଗୋଟେ ସର୍ଜରୀ ହେଉଛି, ସେଇଟା ମାଇକ୍ରୋସ୍କୋପିକ୍ ସର୍ଜରୀ। ସେଇଟା ଜାଣିକି ମୁଁ ସେଠିକି ଗଲି, ଅପରେସନ୍ ହେଲା ଏଇଟା 2016 ଅଗଷ୍ଟରେ। କିନ୍ତୁ ସେ ଅପରେସନ୍ଟା ଫେଲ୍ୟୁର୍ ହେଇଗଲା। ଆଉ ମାସେ ଉପରେ ପୁଣି ସେ ଡିସ୍କ ସ୍ଲିପ୍ଟା ସେ ରିଭାଇଭ୍ କଲା। ତାପରେ ମୋ ପାଖରେ ଅପସନ୍ କିଛି ନଥିଲା, ମୁଁ ସେଠି କଣ୍ଟାକ୍ଟ କଲି ସଞ୍ଚେତିକୁ ପୁଣି, ତ ସେମାନେ ହାତ ଟେକି ଦେଇଥିଲେ। ସେ କହିଲେ ଆମର ପାଖରେ ଆଉ ୟାର କିଛି ଅପସନ୍ ନାହିଁ, କିଛି ଟ୍ରିଟମେଣ୍ଟ ନାହିଁ। ତ ତାପରେ ମୁଁ ଜାଣିଲି ପରେ ଯେ ଏମିତି ଗୋଟିଏ ସର୍ଜରୀ ଅଛି ସାର୍ଙ୍କ ପାଖରେ, ଏଣ୍ଡୋସ୍ପାଇନ୍ ସର୍ଜରୀ। ତ ମୁଁ ଭାବିଲି ଯେ ମୁଁ ବେଡ଼୍ ରିଡେନ୍ ହେଇକିରି ପଡ଼ି ରହିବା, ସାରା ଜୀବନ ପଡ଼ି ରହିବା ଅପେକ୍ଷା ଯାଏ ଥରେ ଚେଷ୍ଟା କରେ। ତେଣୁକରି ମୁଁ ଆସିଲି। ଆସିଲା ପରେ ସାର୍ଙ୍କୁ ଦେଖା କଲି। ସାର୍ ପୁଣି MRI କଲେ ଆଉ କହିଲେ ନାଇଁ, ହେଇଯିବ ଏଇଟା ଆପଣଙ୍କର, ଆପଣ ଚିନ୍ତା କରନ୍ତୁ କହିଲେ ନାଇଁ କହିଲେ। ଆଉ ମୁଁ ସେ ତାକୁ ବିଶ୍ୱାସ କରିକିରି ପୁଣି ଏମ୍ରିରେ ଆଡ଼ମିଟ୍ ହେଲି। ଆଉ ମାତ୍ର ମାନେ ଏଇଟା 2 ମାସ ପରେ ପୁଣି ସେକେଣ୍ଡ ଟାଇମ୍ ମେଜର ସର୍ଜରୀ ହେଲା। ସାର୍ କଲେ ଏଣ୍ଡୋସ୍ପାଇନ୍ ସର୍ଜରୀ, ଗୋଟେ ପଞ୍ଚର କରିକିରି, ଆଉ ସେଇଟା ସଞ୍ଚେତିରେ ହେଲା। ଆଉ ବହୁତ ଖୁସିର କଥା ଯେ ଗୋଟିଏ ଦିନ, ସେହି ଦିନ, on the very same day ମୁଁ ସେଇଟା ସେକେଣ୍ଡ ସନ୍ଧ୍ୟାବେଳକୁ ମୋତେ ଚଲେଇଥିଲେ ଅପରେସନ୍ କରିକିରି। ଆଉ ମାତ୍ର 2 ଦିନ ହସ୍ପିଟାଲରେ ରହିଲି, ଆଉ 2 ଦିନ ପରେ ମୋତେ ଡିସଚାର୍ଜ ବି କରିଦେଇଥିଲେ। ଆଉ
କ'ଣ କହିବେ, ବାହାରେ ସେ କାମଟା ହେଇଥିଲା, ଏବେ ଓଡ଼ିଶାରେ ହେଲା, କେତେ ଖୁସି ଅଛନ୍ତି କ'ଣ?
ନାଇଁ, ବାହାରେ ତ କଲେ, ବାହାରେ ସେଠି ସାର୍ ଯେଉଁ ଟେକ୍ନୋଲୋଜିରେ କରୁଛନ୍ତି ଏଣ୍ଡୋସ୍ପାଇନ୍ ସର୍ଜରୀ, ସେଠି ବାହାରେ ହେଉନି, ସେଟା ମାଇକ୍ରୋସ୍କୋପିକ୍ ସର୍ଜରୀ, ଓପନ୍ ସର୍ଜରୀ ହେଉଛି। ଏଇଟା ହେଉଛି ବୋଧହୁଏ ମୋ ଓଡ଼ିଶାରେ ମୋର ନଲେଜରେ ଏଇଟା ବୋଧହୁଏ ଏଇଠି ସାର୍ କରୁଛନ୍ତି। ଆଉ ତାପରେ ବାହାରେ ଆଉ 2-3 ଜାଗାରେ ହେଉଛି ବୋଲି ମୁଁ ଜାଣିଛି। ଆଉ ଲକିଲି ମୁଁ ଏସ୍କେପ୍ ହେଇଗଲି ଆଉ ବଞ୍ଚିଗଲି।